ବଲ ବ୍ୟାଟ ଖେଳ ହବ ତ?
ବଲ ବ୍ୟାଟ?
ହଁ।
ତମେ କ୍ରିକେଟ ର ମ୍ୟାଚ ର ଟିକେଟ ନେବାକୁ ଆସିଛ ବୋଧେ?
ହଁ।
ତମେ ଦେଖିବାକୁ ଯିବ?
ହଁ, ମୁଁ ଦେଖିବା ପାଇଁ ଯିବି, ସେଥିପାଇଁ ଏଇଠି ବସିଛି।
ଆଚ୍ଛା, କଣ କଣ ଖେଳ ହବ? କାହାର ଖେଳ? ଭାଇ, ଏଠି କଣ କରୁଛ? କଣ କରୁଛ?
ଟିକେଟ ନେବାକୁ ବସିଛି ଭାଇ।
କୋଉ ଟିକଟ?
ଏଇ ଯୋଉ ବଲ ବ୍ୟାଟ ଖେଳ ହବ ତ?
ବଲ ବ୍ୟାଟ?
ହଁ।
ତମେ କ୍ରିକେଟ ର ମ୍ୟାଚ ର ଟିକେଟ ନେବାକୁ ଆସିଛ ବୋଧେ?
ହଁ।
ତମେ ଦେଖିବାକୁ ଯିବ?
ହଁ, ମୁଁ ଦେଖିବା ପାଇଁ ଯିବି, ସେଥିପାଇଁ ଏଇଠି ବସିଛି।
ଆଚ୍ଛା, କଣ କଣ ଖେଳ ହବ? କାହାର ଖେଳ ହବ?
ଏ ପିଲାମାନେ ଖେଳିବେ ଆଉ।
ପିଲାମାନେ ମାନେ କୋଉଠିକା ପିଲାମାନେ?
ଏଇ ଏଠିକାର ଲୋକମାନେ ଖେଳିବେ, ପିଲାମାନେ।
ମାନେ କିଛି ଟିମ୍ ଫିମ୍ ନାହିଁ କି?
ହଁ, ଟିମ୍ ଅଛି, ଟିମ୍ ଅଛି।
ଟିମ୍ ଅଛି?
ହଁ।
କୋଉ ଟିମ୍ ଖେଳିବ?
ଇଣ୍ଡିଆ ପାକିସ୍ତାନ ଖେଳିବ ଆଉ।
ତମେ ଟିକଟ ନେବାକୁ ଆସିଛ, ତମେ ଜାଣିନ କିଏ ଖେଳିବ, ଇଣ୍ଡିଆ ପାକିସ୍ତାନ ଖେଳିବ କହୁଛ?
ଇଣ୍ଡିଆ ଶ୍ରୀଲଙ୍କା ଖେଳିବ।
କେବେଠୁ ବସିଛ?
ଭାଇ, କାଲି ସନ୍ଧ୍ୟା।
ଆଉ ଖାଇବା ପିଇବା କେମିତି?
ଖାଇବା ପିଇବା ଆସି ଯାଉଛି, ଖାଇଦଉଛି।
ସବୁ ତ ଠିକ କଥା ଭାଇ, ଗୋଟେ କଥା ମତେ ପୁରା ମାନେ ଅସ୍ତବ୍ୟସ୍ତ କରିଦେଲାନି। ମୁଁ ଭାବୁଛି ଲୋକ କାଲି 4ଟା ବେଳୁ ବସିଛନ୍ତି, ଅବିକା ପର୍ଯ୍ୟନ୍ତ ଟିକଟ ପାଇନାହାନ୍ତି ଟିକଟ ପାଇଁ, କିନ୍ତୁ ତମେ ଝାଡା ଆଉ ପରିସ୍ରା କେମିତି ଯାଉଛ?
କୁହନି ଭାଇ, ସେ କଥା ଭାଇ ପଚାରନି ଭାଇ, ଜମା ପଚାରନି, ମୁଁ ସେ କଥା କହିପାରିବିନି।
ଭାଇ, ତମେ କାଲି ରାତି 4ଟା ବେଳୁ ବସିଛ, ଝାଡା ପରିସ୍ରା କେମିତି?
ସେଇ
ପୁରା ଖାଇବା ପିଇବା ତ ବୁଝି ହଉଛି, ଏଇଠୁ ଲୋକ ଆସୁଛନ୍ତି, ତମକୁ ଦେଇକି ଯାଉଛନ୍ତି।
ଖାଇବା ପିଇବା ହେଇଯାଉଛି, ଏଇଟା ଆଉ ଏଇଟା ହେଇପାରୁନି ଭାଇ, ବହୁତ ଅସୁବିଧା
ଭାଇ, ଗୋଟେ ମ୍ୟାଚ ଦେଖିବ ତମେ 2 ଘଣ୍ଟା 4 ଘଣ୍ଟା ପାଇଁ, ଆଉ ତମେ କାଲି ମାନେ ଗୋଟେ 24 ଘଣ୍ଟା ଉପରେ ହେଇଗଲାଣି ବସିଛ, କିନ୍ତୁ ଝାଡା ପରିସ୍ରା କେମିତି କରୁଛ ମୁଁ ବି ଅବିକା
ସେଇଟା ବହୁତ ଅସୁବିଧା କଥା।